ଆଜ୍ଞା, ଆମର ଗୋଟେ ଗାଡ଼ି ଥିଲା। ଏଇ କିଛି ଦିନ ପୂର୍ବରୁ ଗୋଟେ ଗାଡ଼ି 22 ତାରିଖରେ ଚୋରି ହେଇଯାଇଥିଲା, ଗୋଟେ ଧଳା ବୋଲେରୋଟେ ସାର୍।
ନମ୍ବର କେତେ?
ନମ୍ବର ସାର୍ ତାର ଥିଲା OD 05 T 3733 sir. ତାପରେ ଆମର ସାର୍ ବଦଳିଆ କମ୍ପାନୀ ଫୋନ୍ କଲେ, ଆମେ ସାର୍ ଢେଙ୍କାନାଳରୁ ସାର୍ ଗୋଟେ ଲାଲି
କୋଉ କମ୍ପାନୀ? କୋଉ କମ୍ପାନୀ?
Telecom sir, Savitri.
Savitri telecom.
ହୁଁ।
ଆଚ୍ଛା, ହଁ।
ସାର୍, ଆମର ସେଇ ଇଏରେ ଗୋଟେ ବୋଲେରୋଟେ ଆସିଥିଲା ତା ବଦଳେ ସାର୍। ଏଇ ବୋଲେରୋଟା ଆଜି ଆମେ ରଖିକି ସମସ୍ତେ ଯାଇକି ଶୋଇଥିଲେ। ଶୋଇଲା ବେଳେ ସାର୍ ମୁଁ ଏକୁଟିଆ ବାହାରକୁ ଆସିନଥିଲି। ମୁଁ ହେଇଠି ସାର୍ ଚେୟାର ପକେଇ ବସିଥିଲି। ମୁଁ ଚୋରି ତ ହେଇଛି, ଆଉ ମୋତେ ସାର୍ ଟିକେ ଭଲ ଲାଗିଲାନି ସାର୍। ଆମେ ଯେହେତୁ ଦୂରରୁ ଆସିଛୁ ସାର୍, ଆମକୁ ଟିକେ ଡର ଡର ଲାଗିଲା। ଆମେ କ'ଣ କରୁଛୁ ସାର୍, ମୁଁ ସାର୍ ଏକୁଟିଆ ଅପେକ୍ଷା ହେଲା ସାର୍। ମୁଁ ଅନେଇଲା ବେଳକୁ ଆମ ବୋଲେରୋର ସିଧାରେ ସାର୍ ମାନେ ଜଣେ ଲୋକ ଛିଡ଼ା ହେଇକି କି ଜଣେ ଛିଡ଼ା ହେଇଛି। ତାପରେ ମୁଁ ଆମ ପିଲାଙ୍କୁ କହିଲି, ମୁଁ କି ଜଣେ ଛିଡ଼ା ହେଇଛି, ଟିକେ ଗେଟ୍ଟା ଖୋଲ ସାର୍। ତିନିଟା ଗେଟ୍ ପଡ଼ିଛି, ଯୋଡ଼େ ଗେଟ୍ ଖୋଲିଲା ଭିତରେ ମୁଁ 3 ନମ୍ବର ଗେଟ୍କୁ ସାର୍ ପୁରା ଡାଇରେକ୍ଟ ଡିଅମଳା କରିକି ଆଇଲା ଭିତରେ ସେ ସାର୍ ବୋଲେରୋଟା ନେଇକି ସେଇଠୁ ବୁଲେଇକି ମୋର ଇଆଡ଼େ ଆଣିଲା ହାରି, ମୋତେ ଚଢ଼େଇ ଦେଇଥାନ୍ତେ।
ମାନେ ତମ ମାନେ ପୁରୁଣା ଗାଡ଼ିଟାକୁ ଥୋଇଦେଲା?
ସାର୍, ମୁଁ ସାଇଡ୍ ହେଇଗଲି, ସେ ଗାଡ଼ି ନେଇକି ପଳେଇଲେ। ହଁ।
ଆର ଗାଡ଼ିଟାକୁ, ନାଲି ଗାଡ଼ିଟାକୁ ନେଇ ପଳେଇଲା ନା?
ହଁ ସାର୍, ଏଇ ଯୋଉ ଧଳା ବୋଲେରୋଟା ଯୋଉଟା ସାର୍, ଯୋଉଟା ଚୋରି ହେଇଥିଲା ସାର୍, ଏଇ ଯୋଉ ବୋଲେରୋଟି ସାର୍, ଏଇଟା ରୋଡ ଉପରେ ରଖିଦେଲେ। ତାପରେ ସାର୍ ଆମ ବୋଲେରୋଟାକୁ ଚୋରି କରି ନେଇକି ପଳେଇଲେ।
ଆଚ୍ଛା, ତମ ଆଖି ଆଗରେ ନେଇଗଲେ?
ହଁ ଆଜ୍ଞା, ଆଖି ଆଗରେ ସାର୍। ମତେ ବି ଗାଡ଼ି ଚଢେଇ ଦେଇଥାନ୍ତେ, ମୁଁ ସାଇଡ୍ ହେଇଗଲି।
ଆଗରୁ ଯୋଉ ଗାଡ଼ି ଚୋରି ହେଇଥିଲା ସେ ଗାଡ଼ି ବର୍ତ୍ତମାନ ଏଇଟା?
ହଁ ସାର୍, ଏଇ ଯୋଉ ଆଗ ଯୋଉ ଗାଡ଼ିଟା ଚୋରି ସାର୍, ଏଇଟା।
ଆଚ୍ଛା, ବର୍ତ୍ତମାନ ସେ ଗାଡ଼ି ଯୋଉ ଚୋରି ହେଇଥିଲା ତାର ଏଫଆଇଆର ଦିଆହେଇଛି, ପୋଲିସ ଦିଆହେଇଛି?
ଆଜ୍ଞା।
ଏନକ୍ୱାରି ହେଉଛି?
ଆଜ୍ଞା।
ପୋଲିସ କ'ଣ କହିଛି ଆପଣଙ୍କୁ? କିଛି ଆଉ ସେ ବିଷୟରେ କିଛି କହିନି?
ନାଇଁ ସାର୍, ଏମିତି କିଛି ନାହିଁ।
ମିଳିନି କିଛି?
ସେ ଆମର ଅନ୍ୟ ପିଲା ଯାହାର ବୋଲେରୋ ସାର୍, ସେମାନେ କ'ଣ କେମିତି ଜାଣିଦେବେ ସାର୍। ଆମେ ତ ସେ ବିଷୟରେ କିଛି ଜାଣିନୁ। ଆମେ ତ ସାର୍ ନୂଆ ଧରିକି ଆଇଛୁ ଏଇ 2-3 ଦିନ ହେଲା।
ତମେ ଗେଟ୍ ଡେଇଁ ଆସିଲା ବେଳକୁ ସେ ଗାଡ଼ି ଚାବି ନେଇ ପଳେଇଲା?
ଆଜ୍ଞା। ଆଜ୍ଞା, ମତେ ସାର୍ ଗାଡ଼ି ଚଢେଇ ଦେଇଥାନ୍ତେ, ମୁଁ ସାଇଡ୍ ହେଇଗଲି।
ଓହୋ।
ଆଉ ସାର୍, ମୁଁ ଏକୁଟିଆ ବା କ'ଣ କରିବି, କେମିତି ଗାଡ଼ିଟାକୁ ଅଟକେଇବି?
ଆଚ୍ଛା, ଠିକ୍।
ଆପଣ କୁଆଡ଼େ ଆସିଥିଲେ ଥାନାକୁ?
ଥାନାକୁ ଆମର ଗାଡ଼ି ଚୋରି ହେଇଛି ତ, ସେଥିପାଇଁ ଥାନାକୁ ଆସି।
କେଉଁ ଗାଡ଼ି ଚୋରି ହେଇଛି?
ମୋର ଗୋଟେ ବୋଲେରୋଟେ।
ବୋଲେରୋ, କେଉଁ କଲର୍?
ଧଳା, ହ୍ୱାଇଟ୍ କଲର୍।
କେଉଁ ଜାଗାରେ ଚୋରି ହେଲା?
ଚୋରି ହେଲା ଆମର ନୂଆ ଗାଁ, ସେ ପ୍ରକାଶ ସାହୁ ଘରେ। ଏଠି ମୋର ଗୋଟେ ଡ୍ରାଇଭର ଭଡ଼ାରେ ରୁହେ। ଗାଡ଼ି କାମ କରେ ବିଏମ୍ସିରେ। ଆଉ ସେଠି ଆସି ରୁହେ। ଆଉ ଡ୍ରାଇଭର ହଠାତ୍ ରାତିରେ ସକାଳୁ ଫୋନ୍ କଲା ଯେ ଭାଇ, ଗାଡ଼ିଟେ ଚୋରି ହେଇଯାଇଛି।
ବିଏମ୍ସିରେ କ'ଣ ଗାଡ଼ି ଲାଗିଥିଲା ଭଡ଼ାରେ?
ହଁ, ବିଏମ୍ସିରେ ଭଡ଼ାରେ ଲାଗିଥିଲା।
କ'ଣ ପାଇଁ ଲାଗିଥିଲା?
ଏ ବିଏମ୍ସିରେ ୱାର୍ଡ଼ କାମ ହୁଏ, ଆସିଷ୍ଟାଣ୍ଟ କମିଶନର ଜଣେ ଯାଆନ୍ତି। ଆଉ ଏଇ ଯେଉଁ କୋଭିଡ଼-19ରେ କାମ କରୁଥିଲା, ରିଲିଫ ପତ୍ର ସବୁ ବଣ୍ଟା କୁଣ୍ଟା ହୁଏ, ସେଥିପାଇଁ ଗାଡ଼ିଟା ଏଠିକି ନେଇ ଆସେ, ହଠାତ୍ ଯାଇକି ପହଞ୍ଚେ।
କେବେ ଚୋରି ହେଲା?
ଚୋରି ହେଲା କାଲି ରାତିରେ।
କେମିତି?
କେମିତି କ'ଣ ହେଲା, ସେ ତ ଡ୍ରାଇଭର ଆସିଲା, ଗାଡ଼ି ଥୁଆଥୁଇ କଲା, ରିଲିଫ ଜିନିଷ ବି ଥିଲା, ଆଉ ଗାଡ଼ିରେ ବି ଆମର ଏଇ ଲଗ୍ ବୁକ୍, ଭଲ କାଗଜପତ୍ର ବି।
ଗାଡ଼ି କ'ଣ ଆପଣଙ୍କ ଘରେ ଥିଲା?
ଗାଡ଼ି ନୂଆ ଗାଁରେ ଥିଲା।
ନୂଆ ଗାଁରେ କିଏ ରହୁଥିଲେ?
ନୂଆ ଗାଁରେ ମୋର ଡ୍ରାଇଭର ସେଠି ଭଡ଼ାରେ ରୁହେ। ଆଉ ସେ ଅଫିସରଙ୍କୁ ଛାଡ଼ି ଆସି ଗାଡ଼ି ଧରିକିରି ତା ଭଡ଼ା ଘରେ ରହିଥିଲା। ଗାଡ଼ି ବି ସାଇଡ଼ରେ ବି ସେଠି ସଦାବେଳେ ଥୁଆ ହୁଏ। ଯେତେବେଳେ ଆସେ ସେ ଅଫିସର ସଡ଼ନ୍ ଡାକିବେ ବୋଲି ଗାଡ଼ିରେ ବି ପାସ୍ କରାହେଇଥିଲା ତା ଯିବା ଆସିବା ପାଇଁ। ଆଉ ସିଏ ହଠାତ୍ ସକାଳୁ ଦେଖିଲା ଆସିକୁ କହିଲା ଗାଡ଼ିଟେ ନାହିଁ। ତାପରେ ସେ ଜାଗାରେ ଗୋଟେ ନାଲି କଲର୍ର ବୋଲେରୋଟେ ଥୁଆ ହେଇଥିଲା।
ଆଚ୍ଛା, ସେ ଗାଡ଼ି ନମ୍ବର କେତେ?
ସେ ନମ୍ବରଟା ହେଲା OR 05 AB 66843।
ଏଇଟା କ'ଣ ଥୁଆ ହେଇଥିଲା ଗାଡ଼ିଟା?
ଏଇ ଗାଡ଼ିଟି ଥୁଆ ହେଇଥିଲା, ଲାଇଟ୍ ଜଳିଥିଲା। ଆଉ ମୋର ଯେଉଁ ଗାଡ଼ି ଯେଉଁ ଜାଗାରେ ଥିଲା, ସେ ଜାଗାରୁ ସେ ଗାଡ଼ି ଯାଇକି ଏ ଜାଗାରେ ଥୋଇକି ସେ ଗାଡ଼ିକି ସେମାନେ ନେଇଛନ୍ତି ବୋଲି ଆମେ ତ ଜାଣିନୁ, କିନ୍ତୁ ଏ ଗାଡ଼ି ଥିଲା। ଆମେ ପୋଲିସ।
ଆପଣଙ୍କ ଗାଡ଼ି ନମ୍ବର କେତେ?
ମୋ ଗାଡ଼ି ନମ୍ବର ହେଲା OD 02 K 7816।
ଏଇଟା କି ଗାଡ଼ି?
ଏଇଟା ବୋଲେରୋ 9 ସିଟର, ହ୍ୱାଇଟ୍ କଲର୍।
ଆଚ୍ଛା, ଏଇଟା ଯେଉଁ ଗାଡ଼ିଟା ଆପଣଙ୍କର ଯେଉଁ ଜାଗାରେ ଥୁଆ ହେଇଥିଲା, ସେଇଟା ହେଉଛି କ'ଣ ନାଲି କଲର୍ ବୋଲେରୋ?
ନାଲି କଲର୍ର ବୋଲେରୋ।
ଆଚ୍ଛା, ଏଇ ଗାଡ଼ିଟା?
ହଁ।
ହଁ, ଏଇ ଗାଡ଼ିଟା ଛାଡ଼ି ଦେଇକିରି ସେ ପଳେଇଛି ନାଇଁ କି?
ସେ ଛାଡ଼ି ଦେଇ ପଳେଇଛି, ଆମେ ତ ଜାଣିନୁ। ପୋଲିସ କି ଫୋନ୍ କରିଥିଲା ଡ୍ରାଇଭର।
ପୋଲିସ ଜାଣିଲେଣି?
ହଁ, ପୋଲିସକି ଫୋନ୍ କରିଥିଲୁ, ପୋଲିସ ଆସିଲେ। ପୋଲିସ ଆଉ ଲୋକ ବି ଥିଲେ। ଗାଡ଼ିକି ପୋଲିସ ବାଲା ଆଣିଲେ। ଆଉ ଆମେ ଥାନାରେ ଆସିଛୁ। ଆଇଆଇସି ଆମକୁ କହିଛନ୍ତି ଅପେକ୍ଷା କରିଥାନ୍ତୁ, ଆମେ ଅପେକ୍ଷା କରିଛୁ ଆଇଆଇସିକି ଆଉ। ଆଉ ଗାଡ଼ିରେ ଯେହେତୁ ଆମର ପାସ୍ ଲାଗିଛି, ସେମାନେ ଗାଡ଼ି ବି ବାହାରକୁ ଯାଇପାରିବେ, କ'ଣ କରିପାରିବେ, ଆଉ ସେ ବିଷୟରେ ତ ଆମକୁ ଜଣା ନାହିଁ। ଗାଡ଼ି ତ ଚୋରି ଯାଇଛି।
ଆପଣ ଅଭିଯୋଗ ଦେଲେଣି?
ଆମେ ଅଭିଯୋଗ କରିବୁ ବୋଲି ବସିଛୁ ସକାଳୁ ଆସିକି।
ଆଇଆଇସି ଆସିଲେ ଅଭିଯୋଗ କରିବେ?
ହଁ, ଆଇଆଇସି କହିଲେ ମୁଁ ଯାଇ ପହଞ୍ଚୁଛି ବୋଲି।